ସାଙ୍ଗମାନେ, ବହୁତ ବୁଲାବୁଲି କରେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖିବା ପାଇଁ ମିଳିଲା କି ଚୋରଙ୍କ ପ୍ରତି ସାବଧାନ। ଭାଇ, ଏଠି ପ୍ରବଳ ଚୋର। ଯିଏ ବି ଆସୁଛନ୍ତି, ପୁରା ସତର୍କରେ ଆସନ୍ତୁ। ନିଜର ସାମାନ ପତ୍ର ବି ନିଜ ଦାୟିତ୍ୱରେ ରଖନ୍ତୁ। ଏ ଭାଇ, ଦେଖ, ସେପଟେ ଦେଖ, କେତେ କେତେ ବାଟ ଯାଇଛନ୍ତି ଦେଖ। କଣ ଖାଲ ପୁରିଗଲା। ତ ଦେଖନ୍ତୁ, ଏଇପଟେ ବଣଭୋଜି କରାଯାଏ ଏଇ ଜଙ୍ଗଲରେ, ଝାଉଁ ବଣରେ। ତ ଏଇ ବିସ୍ତୀର୍ଣ୍ଣ ଝାଉଁ ବଣରେ ବଣଭୋଜିର ମଜା ଟିକେ ଅଲଗା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ। ଏବେ ଆମେ ବାହାରିଛୁ ଶିଆଳି ସି ବିଚ୍ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆଉ ମୋ ସାଙ୍ଗ ଉମେଶ, ଆମେ ଏବେ ବାହାରିଛୁ ଶିଆଳି ସି ବିଚ୍ ପାଇଁ। କେତେ ବାଟ ରହିଲା ତ ଆମକୁ ଜଣା ନାହିଁ। ଏବେ ଗୁଗୁଲରେ ପଚାରି ନେବା, ବୁଝିଦେବା କେତେ ସମୟ ଲାଗିବ। ଆଉ ତାପରେ ଲାଗୁଛି ଆଉ ଅଳ୍ପ ଅଳ୍ପ ବାଟ ଥିବ, କାହିଁକିନା ବହୁତ ବାଟ ଆମେ କ୍ରସ୍ କରି ଆସି ସାରିଲୁଣି। ପଚାରି ପଚାରି ବହୁତ ବାଟ ବି ଆସି ସାରିଲୁଣି। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। So stay tuned, enjoy the vlog. ମୁଁ ତ ଆମ ଜଗତସିଂହପୁରରେ ପ୍ରଥମ ଟାଇମ୍ ଏମିତିଆ ରାସ୍ତା ଦେଖୁଛି, ଆମ ଗାଁ ପଟେ ବି ନାହିଁ।
ଭଲ ହେଇଛି ରାସ୍ତା ସାଇଡ଼ରେ ଗଛ ବୃକ୍ଷ, ବହୁତ ଭଲ ଲାଗୁଛି।
ତ ସିଏ କିଛି ସମୟର ଆଉ ଅପେକ୍ଷା ରହିଲା, ଆମେ ଶିଆଳିରେ ପହଞ୍ଚିଯିବା।
ବହୁତ ମଜା ଲାଗୁଛି ଆଉ ତା ସାଙ୍ଗରେ ଗାଡ଼ିର
ଟିକେ ଗାଡ଼ିର ବେଗ ବି ବଢ଼େଇବା ପାଇଁ ପଡ଼ିବ, ସମୟ ହାତରେ ବହୁତ କମ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ଦୁଇ ସାଇଡ଼ରେ ସବୁ ଚୁଙ୍ଗୁଡ଼ି ଘେରି ହେଇଛି। ତ ଏଗୁଡ଼ା ସବୁ ଏମିତି ସମୁଦ୍ର କୂଳ ଏରିଆରେ ହିଁ ଦେଖିବାକୁ ମିଳେ। ଚାଲନ୍ତୁ, ଆଉ କିଛି ବାଟ ସମୟ ପରେ ଆମେ ପାଇବା ଶିଆଳି ସି ବିଚ୍।
ବହୁତ।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଟ୍ରାଭେଲ୍ ଫ୍ୟାକ୍ଟ୍ରି 7739 ତରଫରୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ଏବଂ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲାର ଶିଆଳି ସି ବିଚ୍ଠାରେ। ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାରେ ଅନେକ ବେଳାଭୂମି ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାର ଶିଆଳି ବେଳାଭୂମିକୁ ସବୁଠୁ ଶାନ୍ତ ଏବଂ ସୁନ୍ଦର ବେଳାଭୂମି ବୋଲି କୁହାଯାଏ। ଉପକୂଳବର୍ତ୍ତୀ ଜିଲ୍ଲାର ଏକ ସୁରଙ୍ଗ ବେଳାଭୂମି ଶିଆଳିର ଆକର୍ଷଣ ହେଉଛି ଉତ୍ତାଳ ତରଙ୍ଗର ଛନ୍ଦହରା ନୃତ୍ୟ, ଯାହାକୁ ଦେଖିବା ପାଇଁ ପ୍ରକୃତି ପ୍ରେମୀଙ୍କର ଭିଡ଼ ଜମିଥାଏ ଏବଂ ତା ସହିତ ଏଠାରେ ଦୁର୍ଲଭ ପ୍ରଜାତିର ପକ୍ଷୀମାନଙ୍କୁ ମଧ୍ୟ ଦେଖିବାକୁ ମିଳେ। ଏବଂ ଏହି ମନଲୋଭା ସ୍ଥାନ, ତାତିର ନିସ୍ତାର, ସମୁଦ୍ରରେ ଗାଧେଇବା ଆଉ ତା ସହିତ ବିସ୍ତୀର୍ଣ୍ଣ ବେଳାଭୂମିର ଝାଉଁ ଜଙ୍ଗଲରେ ବଣଭୋଜିର ମଜା ଆପଣଙ୍କୁ ଆଣିଦେବ ଏକ ନିଆରା ଅନୁଭୂତି। ଯେହେତୁ ଶିଆଳି ବେଳାଭୂମିଟି କଟକ ଏବଂ ଜଗତସିଂହପୁର ଜିଲ୍ଲାର ନିକଟବର୍ତ୍ତୀ ବେଳାଭୂମି, ତେଣୁ ଛୁଟି ଦିନ ଗୁଡ଼ିକରେ ଏହି ସ୍ଥାନ ସ୍ଥାନୀୟ ପର୍ଯ୍ୟଟକଙ୍କ ପାଇଁ ବେଶ ଉପଭୋଗ୍ୟ ହୁଏ।
ଭାଇ, ତମେ ପଇସା ବାହାର କର, ଆମେ ଦେଖିବୁ ଆଉ। ଚାଲିଯା। ତ ସାଙ୍ଗମାନେ, ଏମିତି କିଛି ଥିଲା ଜଗତସିଂହପୁର ଜିଲ୍ଲାର ଶିଆଳି ସି ବିଚ୍ର ଦୃଶ୍ୟ। ତ ଆଜିର ଭିଡ଼ିଓରୁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ଏବଂ ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।